ବନ୍ୟା ପାଣିରୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ଆଶାକର୍ମୀ। ଭଦ୍ରକ ଜିଲ୍ଲା ବନ୍ୟା ପାଣିରେ ପ୍ରବାହ ବୋହି ଯାଉଥିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଧାମନଗର ବ୍ଲକ ଅଧୀନ ନଦୀ ଗାଁରେ ବନ୍ୟା ପ୍ଲାବିତ ଅଞ୍ଚଳରୁ ଜଳ ଘେରରେ ଥିବା ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଜଣେ ଆଶାକର୍ମୀ। ବୟସାଧିକ୍ୟ କାରଣରୁ ବୃଦ୍ଧା ଜଣକ ଚାଲିବା ପାଇଁ ଅସମର୍ଥ ଥିଲେ। ଏହି ସମୟରେ ଆଶାକର୍ମୀ ମିନତୀ ସାହୁ ବୃଦ୍ଧାଙ୍କୁ କାଖ କରି ଆଶ୍ରୟସ୍ଥଳୀକୁ ନେଇ ଆସିଥିଲେ। ଚିତ୍ର ଆପଣ ଦେଖୁଛନ୍ତି, ବନ୍ୟା ପାଣିରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଆଶାକର୍ମୀ। ଭଦ୍ରକ ଜିଲ୍ଲା ବନ୍ୟା ପାଣିରେ ବୋହି ଯାଉଥିବା ବେଳେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଧାମନଗର ବ୍ଲକ ଅଧୀନ ନଦୀ ଗାଁରେ ବନ୍ୟା ପ୍ଲାବିତ ଅଞ୍ଚଳରୁ ଜଳଘେର ଭିତରେ ଥିବା ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଆଶାକର୍ମୀ ଏବଂ ବୟସାଧିକ କାରଣରୁ ବୃଦ୍ଧା ଜଣକ ସେଠାରୁ ଚାଲି ଆସିବା ପାଇଁ ଅସମର୍ଥ ଥିଲେ। ପାଣିର ଅଧିକ ଥିଲା, ପାଣିର ଭାର ଅଧିକ ରହିଥିଲା ଏବଂ ଆଣ୍ଠୁ ପର୍ଯ୍ୟନ୍ତ ପାଣି ଭିତରେ ବୃଦ୍ଧା ଜଣକ ଆସିବାକୁ ସମର୍ଥ ହୋଇନଥିଲେ। ସେଥିପାଇଁ ଆଶାକର୍ମୀ ଜଣକ ବୃଦ୍ଧାଙ୍କୁ କାଖ କରି ଆଶ୍ରୟସ୍ଥଳକୁ ନେଇ ଆସିଥିଲେ।